ହାତରେ ଝାଡୁ ଧରି ସଫେଇ କରିବା ସହ ଗ୍ରାମବାସୀଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଛନ୍ତି ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅବସରରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଓଡ଼ଗାଁ ବ୍ଲକ ଉପାଧ୍ୟକ୍ଷ ତଥା କୋମଣ୍ଡ ସମିତି ସଭ୍ୟା ମୀରା ନାୟକ, ସରପଞ୍ଚ ଦୀପିକା ସେଠୀ, ମାଷ୍ଟର ଟ୍ରେନର ଶାନ୍ତନୁ କୁମାର ସ୍ୱାଇଁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସେଠୀ, କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ସାଥୁଆ ମହାପାତ୍ର ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରାମ ରୋଜଗାର ସେବିକା ସୁମିତ୍ରା ରଣା, ଏମ୍ବିକେ ସନ୍ଧ୍ୟାରାଣୀ ବେହେରା, ସିଆର୍ପି ସ୍ୱର୍ଣ୍ଣଲତା ସାହୁ, ବାସନ୍ତୀ ସାହୁ, ସଂଯୁକ୍ତା ଦଳେଇ, କୌଶଲ୍ୟା ନାୟକ, ଅଙ୍ଗନବାଡ଼ି କର୍ମୀ ମଞ୍ଜୁଲତା ମିଶ୍ର, ଆଶାକର୍ମୀ ରେଣୁବାଳା ସେଠୀ ଓ ମହିଳା ସଭାନେତ୍ରୀ ନିବେଦିତା ଦାସ ମଧ୍ୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ବିଶେଷ କରି ବର୍ଜ୍ୟ ପ୍ଲାଷ୍ଟିକ ସଂଗ୍ରହ ଓ ଏହାର ପୁନଃ ବିନିଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହାସହ ଅଭିଯାନରେ ସାମିଲ ହୋଇ ପ୍ରତି ଗାଁ ଓ ସାହିରେ ଲୋକମାନଙ୍କୁ ବୁଝାଇବାକୁ ପରାମର୍ଶ ଦେଇଥିଲେ। ପରିବେଶ ସଫା ରଖିବା ସହ ଡଷ୍ଟବିନ୍ ବ୍ୟବହାର, ପଲିଥିନ୍ ବର୍ଜ୍ୟ ନେଇ ପଥପ୍ରାନ୍ତ ସଭା କରି ଲୋକଙ୍କୁ ବୁଝାଇଥିଲେ। ଓଡ଼ଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।